ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବାଜିଲାଣି ଆସି 11ଟା ବାଜିଗଲାଣି। ତ ଏବେ ମୋର ସବୁ କାମ ସରିଯାଇଛି। ଆଜି ସଂକ୍ରାନ୍ତି, ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଯାହା ଇଚ୍ଛା କରିଛି, ଯଦି ମୋ ଇଚ୍ଛା ପୂରଣ ହେଲା, ନିହାତି ଆପଣମାନଙ୍କୁ ଦେଖେଇବି। ତ ଏବେ ମୋର ପ୍ରାୟ ସବୁ କାମ ସରିଗଲାଣି, ଘର ପୋଛାଠୁ ଆରମ୍ଭ କରିକି କପଡ଼ା ସଫା ସବୁ ସରିଲାଣି। ଦେଖନ୍ତୁ, ଗୋଟେ ପିଲା ଟିଭି କେଉଁ ପୋଜିସନ୍ରେ ଦେଖୁଛି। ତ ସେ ତା ଟିଭି ଦେଖୁଛି। ତ ଆଜି ଦିନ ଆପଣମାନେ ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ତେଣୁ ଆପଣମାନେ ଜାଣିପାରିବେ ଆଜି ଦିନ ସାରା ମୋର କ'ଣ କେମିତି ରହୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ, ମୋ ପାଇଁ ଆଟଲିଷ୍ଟ ଟିକେ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି। ତ ସ୍କିପ୍ ନ କରି ଆପଣମାନେ ବି ଯଦି ଭିଡ଼ିଓଟା ଫୁଲ୍ ୱାଚ୍ କରିବେ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ, ତା ସହିତ ମୋତେ ବି ବହୁତ ଖୁସି ଲାଗିବ। ଆଉ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ ଯଦି ଆପଣମାନଙ୍କୁ ପସନ୍ଦ ଆସେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦିନସାରା ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଜି ଦିନଟା ମୋର କ'ଣ କେମିତି ରହୁଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ଯେମିତି କହିଲି କି ଆପଣମାନଙ୍କୁ କାମ ମୋର ଅଲରେଡ଼ି ସରିଗଲାଣି, ଫିର୍ ବି କାମ ଲାଗିଗଲା। ଦେଖେଇବି, ସବୁ ମୁଁ ସଫାସୁତୁରା କରିସାରିଥିଲି ଘର। ତ ଏସିରେ ଟିକେ କାମ ଥିଲା, ତ ସେମାନେ ଆସିଲେ ଆଉ କ'ଣ କୁହନ୍ତୁ, ପୁରା ପୁରା ଘାଣ୍ଟି ଦେଇକି ଯାଇଛନ୍ତି। ଅଲରେଡ଼ି ମୁଁ ସାରି ସାରିଥିଲି, କିନ୍ତୁ ସେମାନେ ଆସିଲେ ଆଉ ଯେହେତୁ ମୋର ହିଁ କାମ ଥିଲା, ପ୍ରାୟ ମୁଁ 7-8 ଦିନ ହେଲା ଏଇଥିପାଇଁ ବହୁତ ଷ୍ଟ୍ରେସ୍ରେ ଥିଲି। ତ ସେଥିପାଇଁ ସେ ଯାହା ବିଗାଡ଼ନ୍ତୁ ମୁଁ ସଜାଡ଼ିବି, କିନ୍ତୁ ମୋ କାମଟା ହେଇଯାଉ। ତ ଆଉ କ'ଣ, ଚାଲନ୍ତୁ ଦେଖେଇବି ଆଜି ଦିନ ସାରା କ'ଣ କେମିତି ରହୁଛି। ଆଉ ମୁଁ ଯାହା ଆଜି ୱିଶ୍ କରିଛି, ଯଦି ମୋ ୱିଶ୍ ପୁରା ହୁଏ, ତାହେଲେ ନିହାତି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ
ମୋର ୱିଶ୍ ଥିଲା କି ଆଜି ମୁଁ ସଂକ୍ରାନ୍ତିରେ ଟିକେ ଅବଢ଼ା ଖାଇବି। ଆଉ ଇଏ ହେଉଛି ଅନୁଗୁଳ ଜଗନ୍ନାଥ ମନ୍ଦିରରେ ଅବଢ଼ା। ତ ଭାଗ୍ୟରେ ଥିଲେ ଅବଢ଼ା ମିଳେ। ଆଉ ମୁଁ ତ ପୁରୀ ଯାଇପାରିନି, କିନ୍ତୁ ଫିର୍ ବି ଏଇଠୁ ଅବଢ଼ା ଖାଇ ମୋତେ ଆଜି ବହୁତ ବହୁତ ଖୁସି ଲାଗିଲା। ମୋ ଭଳିଆ କେଉଁମାନଙ୍କୁ ଅବଢ଼ା ପସନ୍ଦ, ନିହାତି କହିବେ। ଆଜି ମୋତେ ଅବଢ଼ାର ଯୋଗ ମିଳିଲା ଖାଇବା ପାଇଁ। ତ ମୋ ୱିଶ୍ ଆଜି ଏଇଟା ହିଁ ଥିଲା, ତ ଆଜି ପୂରଣ ହେଇଯାଇଛି। ମୁଁ ଆଜି ବହୁତ ବହୁତ ଖୁସି ଅଛି। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆମ ଏରିଆରେ ବି ଏଇ ଟାଇପ୍ର ଲେଖା ହେଇଗଲାଣି ଏବେ, I love Kosala. ତ ଏଇଠି ଦେଖନ୍ତୁ, ଇଏ ମୋ ଝିଅରି ଠିଆ ହେଇଛି। ଭଲ ହେଇଛି କି ନାହିଁ? ଆପଣଙ୍କ ଏରିଆରେ ଏମିତି ହେଲାଣି କି ନାହିଁ? ଏମିତି ତ ଅନୁଗୁଳରେ ହେଇଥିଲା, ଢେଙ୍କାନାଳ ଏଇ ଟାଇପ୍ର ସବୁ ହେଇଥିଲା, ଭୁବନେଶ୍ୱର, କଟକ, କିନ୍ତୁ ଏଇଠି ହେଇଯାଇଛି ଏବେ I love Kosala. ବଢ଼ିଆ ଲାଗୁଛି ନା ପିଉ? ତ ଏଇଠି ଦେଖିପାରୁଥିବେ, ଦେଖନ୍ତୁ।
ପାଟିଟା ବନ୍ଦ କରିଦେ, ନହେଲେ ତ ଖଣ୍ଡିଆ ଦାନ୍ତ ଦେଖାଯାଉଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅନୁଗୁଳ ପହଞ୍ଚି ଯାଇଥିଲୁ। ତ ଏଇଠି ଦେଖନ୍ତୁ, ଅନୁଗୁଳ ରୋଡ଼ ସାଇଡ଼୍ କେତେ ସୁନ୍ଦର ଭାବରେ ସଜା ହେଇଥିଲା। ମୁଁ ତ କେବେ ଓହ୍ଲେଇ ନଥିଲି ଗାଡ଼ିରୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ମାନେ ନିଜେ ଏଇଠି ଏନ୍ଜୟ କଲି। ତା ସହିତ ଆମେ ଏବେ ଟିକେ ମନ୍ଦିର ଗଲୁ, କାରଣ ଯେହେତୁ ପାଖରେ ସେଇଠି ମନ୍ଦିର। ତ ଇଏ ହେଉଛି ଅନୁଗୁଳ ଜଗନ୍ନାଥ ମନ୍ଦିର। ତ ହଜବେଣ୍ଡ କହିଲେ କି ଆଜି ସଂକ୍ରାନ୍ତି ଅଛି, ଯଦି ଆସିଛେ ତାହେଲେ ଟିକେ ମନ୍ଦିର ଦର୍ଶନ କରିକି ଯିବା, ମନ୍ଦିର ପାଖରୁ ଫେରିକି ଆସିଲେ ବି ଭଲ ଲାଗେନି। ତ ଏଇଠି ଦେଖିପାରୁଥିବେ। ତ ଆମେ ଏବେ ମନ୍ଦିରରେ ଏଇଠି ଭୋଗ କିଣିଲୁ, କାରଣ ମନ୍ଦିର ଭିତରେ ବି ଭୋଗ ମିଳୁଥିଲା, ବାହାରେ ବି ମିଳୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ବି ଅନୁଗୁଳ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ 22 ପାହାଚରେ ଯାଉଥିଲି, ତ ମୋତେ ବହୁତ ଭଲ ଲାଗୁଥିଲା। ଆଉ ବିଶ୍ୱାସ କରନ୍ତୁ, ମନ୍ଦିରରେ ଦର୍ଶନ କରିକି ମୋତେ ବହୁତ ଶାନ୍ତି ଲାଗିଲା। ତାପରେ ଆମେ ଏଠି ଦର୍ଶନ ସାରିଲା ପରେ ପିହୁ ମୁଁ ଟିକେ, ଏଠି ଏତେ ସୁନ୍ଦର ପବନ ହେଉଥିଲା କି ବସିବା ପାଇଁ ବହୁତ ଇଚ୍ଛା ଥିଲା। ତ ଆମେମାନେ ବସିଥିଲୁ, କାରଣ ହଜବେଣ୍ଡ ସେଠି ଯେଉଁ ସଂକୀର୍ତ୍ତନ ହେଉଥିଲା ସେଠି ବସି ପ୍ରାର୍ଥନା କଲେ। ତାପରେ ଆମେ ଏଇଠି ଦେଖନ୍ତୁ ଲସି ପିଇବା ପାଇଁ ପଳେଇ ଆସିଛୁ, କାରଣ ଅନୁଗୁଳ ଆସିଛୁ ଯେହେତୁ ମୋତେ ଟିକେ ଲସି ପିଇବାକୁ ଇଚ୍ଛା ହେଲା। ବହୁତ ଗରମ ବି ହେଉଥିଲା, କିନ୍ତୁ ପିହୁ ବିଚାରୀର ମନ ବହୁତ ଦୁଃଖ, କାରଣ ତାକୁ ଡକ୍ଟର ମନା କରିଦେଇଛନ୍ତି କି ସେ କୌଣସି ଥଣ୍ଡା ଜିନିଷ ପିଇବନି। ତ ମୁଁ ତା ଆଗରେ ଲସି ପିଉଥିଲି ଆଉ ଦେଖେଇ ଦେଖେଇ ତାକୁ ହସୁଥିଲି। ତ ଦେଖନ୍ତୁ, ସେ କେମିତି ମୁହଁ ଶୁଖେଇକି ବସିଛି।
ତାପରେ ଆମେମାନେ ଏଇଠୁ ଆସିଲୁ ଏବେ ମେଳା ବୁଲିବା ପାଇଁ। ତ ଏଇଠି ମେଳା ପଡ଼ିଥିଲା, ତ ମୁଁ ମାନେ ଜାଣିନଥିଲି, କିନ୍ତୁ ଫିର୍ ବି ମେଳା ଦେଖି ମୋତେ ବହୁତ ଖୁସି ଲାଗିଲା। ଏଇଠି ଦେଖନ୍ତୁ କେତେ ସାରା କ୍ରକରି ଆଇଟମ୍। ଆଉ ବିଶ୍ୱାସ କରନ୍ତୁ, ମେଳା ଗଲେ ଏଇସବୁ ଜିନିଷରେ ମୋ ମନ ଲାଗିଯାଏ। ଆଉ ଚାବି ରିଙ୍ଗ ଦେଖନ୍ତୁ କେତେ ଅଛି। ଆଉ ମୁଁ ବି ଗୋଟେ ବନେଇକିରି ଆଣିଲି, ତ ସେଥିରେ ପିହୁ ଲେଖିକି ଆଣିଛି। ତ ଆପଣମାନଙ୍କୁ ଯଦି ହୁଏ ଫଟୋ ସେୟାର କରିନେବି, ଆପଣମାନେ ଦେଖିବେ। ତ ଏଇଠି ଦେଖନ୍ତୁ, ନେକଲେସ୍ର ବି କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଥିଲା। ଆଉ ଏସବୁ ଜିନିଷ ମୋର ତ ପ୍ରିୟ ନୁହଁ, ସେଥିପାଇଁ ମୁଁ ଏଇ ଜିନିଷ କିଛି ଆଣିନି। ତାପରେ ଏଠି ଟେଡ଼ିର ଗୋଟେ ବଡ଼ ଷ୍ଟଲ୍ ଲାଗିଥିଲା, ଚପଲର ଷ୍ଟଲ୍ ଲାଗିଥିଲା, ତା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଥିଲା। ଆଉ ଆପଣଙ୍କୁ ମୁଁ ଆଗରୁ ବି କହିଛି, ମୀନା ବଜାର ମୋତେ ବହୁତ ପସନ୍ଦ। କାହାକୁ ମୋ ଭଳିଆ ମୀନା ବଜାର ଭଲ ଲାଗେ ନିହାତି କହିବେ। ମୋର କିନ୍ତୁ ବହୁତ ବହୁତ ପସନ୍ଦ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କ ସହିତ ଛୋଟ ମୋଟ କରି ଟିକେ ଟିକେ କରି ଭିଡ଼ିଓ ସେୟାର କରିଛି। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଉ ମୋତେ ପ୍ରାୟତଃ ଏଇସବୁ ଷ୍ଟଲ୍ ଗୁଡ଼ିକ ବହୁତ ପସନ୍ଦ। ଆଉ ମୁଁ ବି ସେଠୁ କିଛି କିଛି ଜିନିଷ ବି କିଣିକି ଆଣିଲି, କାରଣ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ବେଡ଼ସିଟ୍ର ଷ୍ଟଲ୍ ବି ଲାଗିଛି। ତା ସହିତ ଏଠି ଦେଖିପାରୁଥିବେ ଘର ସଜା।
ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଆଜି ଦିନ ସାରା କ'ଣ କେମିତି କାଟିଛି ତାର ଭିଡ଼ିଓ ସେୟାର କରିଛି। ଅଳ୍ପ ବହୁତ ହଉ ପଛେ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ମୁଁ ଅନୁଗୁଳ ଯାଇଥିଲି। ଆଜି ମେଳା ଥିଲା ଗୋଟେ ଜାଗାରେ, ମନ୍ଦିର ଟିକେ ଯିବାର ଥିଲା, ସେଥିପାଇଁ ଆମେ ମନ୍ଦିର ଯାଇଥିଲୁ। ତ ମନ୍ଦିରରୁ ଫେରିକି ସେଇପଟେ ଟିକେ ମେଳା ବୁଲିକି ଆସି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ନିହାତି ଭିଡ଼ିଓଟିକୁ ଦେଖିବେ। ତ ଦେଖାଉଛି ଆପଣଙ୍କୁ, ମାନେ ମେଳାରୁ ଆଣିଛି ଏତିକି। ତା ପିହୁର ତିନିଟା କ୍ଲିପ୍ ଅଛି, ସେ ଛୋଟ ମୋଟ ଜିନିଷ କେତେଟା ଅଛି। ତା ସହିତ ଏଠି ଛତୁ, ଆମ୍ବ, ଆଉ ଏଠି କିଛି ପର୍ଦ୍ଦା ହେରିକା ଏମିତି କିଣିକି ଆଣିଛି। ମୋଟ କାମ କେତେଟା ଥିଲା, ତାକୁ ସାରିକି ଆସିଲା ବେଳକୁ ଆମମାନଙ୍କର ଡେରି ହେଇଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଦେଖନ୍ତୁ, ପିଲାଟା ଟାୟାର୍ଡ଼ ହେଇକି ପଡ଼ିଗଲାଣି। ମୁଁ ଏବେ ଯାଉଛି ତା କାମ କରିନେବି। ତ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିଯିବ। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।